କୂଅ ଭିତରୁ ଭାଲୁ ଉଦ୍ଧାର। ନୂଆପଡ଼ା ଜିଲ୍ଲାର ଗୋଡ଼ଫୁଲା ଗାଁର ଏକ କୂଅରେ ଜଙ୍ଗଲୀ ଭାଲୁ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ତୁରନ୍ତ ପହଞ୍ଚିଥିଲା। ଫରେଷ୍ଟର ଜ୍ୟୋତ୍ସ୍ନାମୟୀ ଛତରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ କୂଅରେ ସିଡ଼ି ଲଗାଇଥିଲେ ଏବଂ ସିଡ଼ି ସାହାଯ୍ୟରେ ଭାଲୁଟି କୂଅରୁ ବାହାରି ସୁରକ୍ଷିତ ଭାବେ ଜଙ୍ଗଲକୁ ପଳାଇ ଯାଇଥିଲା। ନୀଳଗିରି ରେଞ୍ଜ ଅଧୀନ ପାଟଣା ଗାଁରେ ଭାଲୁ ଆତଙ୍କ। ଜଙ୍ଗଲରୁ ଗାଁକୁ ପଶି ଆସିଲା ଏକ ଭାଲୁ ଏବଂ ଘଣ୍ଟାଏ ରହିବା ପରେ ଲୋକଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା। ଘଟଣାର ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ଏହା 2 ଦିନ ତଳର ବୋଲି ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ପ୍ରାୟ 180 କେଜି ଗଞ୍ଜେଇ ଜବତ। ତେବେ ଭୀମଭୋଇ ଛକ ନିକଟରେ ରଥଯାତ୍ରାର ଭିଡ଼ର ସୁଯୋଗ ନେଇ ଗାଡ଼ିର ଚାଳକ ଫେରାର ହୋଇଯାଇଛି। ପୋଲିସ ଗାଡ଼ିକୁ ଜବତ କରିଛି। ଗାଡ଼ିର ତଲାସି ବେଳେ 7ଟି ପ୍ଲାଷ୍ଟିକ ବସ୍ତାରୁ 179 କେଜି 770 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ସେହିପରି ଭଞ୍ଜନଗର ଥାନା ଅଧୀନ ଡହ ରୋଡ ନିକଟରେ ପୋଲିସ ଏକ ଗଞ୍ଜେଇ ଭର୍ତ୍ତି କାର ଜବତ କରିଛି। କାରରୁ 35 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ବେଳେ କନ୍ଧମାଳର ବାପୁଜୀ ନାୟକ ଏବଂ ସୁଶାନ୍ତ ମଲ୍ଲିକକୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ କନ୍ଧମାଳରୁ ବ୍ରହ୍ମପୁରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ଅନୁଗୁଳର ବାଳୁଆକଟା ତଳସାହି ଗାଁରେ ହେମନ୍ତ ବେହେରା ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା। ଟେକ୍ନିକାଲ ସର୍ଭେଲାନ୍ସ, ଗୁଇନ୍ଦା ସୂଚନା ଏବଂ କମ୍ବିଂ ଅପରେସନ ଆଧାରରେ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଅଟକ ଅଭିଯୁକ୍ତମାନେ ହେଉଛନ୍ତି ଜୁଲୁ ବେହେରା ଉର୍ଫ ଜିଲୁ, କିଷାନ ବାରିକ ଏବଂ ରିତେଶ ସାହୁ। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଟ୍ରଲର କ୍ରେନ୍ ମୁହାଁମୁହିଁ ଧକ୍କା, ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବୀରମିତ୍ରପୁରର ଲାହକୋଠି ନିକଟ 143 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଆହତ ଲଳିତ ତୁଲସିଆନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଦୁର୍ଘଟଣା ପରେ ଟ୍ରଲର ଚାଳକ ଫେରାର ହୋଇଯାଇଥିବା ପୋଲିସ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଟିପ୍ପର ଧକ୍କାରେ ଅଙ୍ଗନବାଡ଼ି କର୍ମୀ ଦମୟନ୍ତୀ ସୌରାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଫେରାର ଟିପ୍ପରକୁ ପୋଲିସ ମୌଦଲପୁରରେ ଅଟକ ରଖିଛି। କ୍ଷତିପୂରଣ ଦାବିରେ ପରିବାର ଏବଂ ଅଙ୍ଗନବାଡ଼ି ରାସ୍ତା ଅବରୋଧ କରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ କାର୍ଯ୍ୟାଳୟରେ ପ୍ରଶାସନିକ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ବଢ଼ିଛି। ଦୁଇ ଅତିରିକ୍ତ ତହସିଲଦାର ପୁରୀ ରଥଯାତ୍ରା ଡ୍ୟୁଟିରେ ଥିବାରୁ ସାଧାରଣ ଲୋକେ ଜମିଜମା ସାର୍ଟିଫିକେଟ୍ ଏବଂ ଅନ୍ୟ ଜରୁରୀ କାମ ପାଇଁ ଦିନସାରା ଅପେକ୍ଷା କରି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଏଭଳି ତହସିଲଦାର ଡି ମାଲେଶ୍ୱର ପାତ୍ର କହିଛନ୍ତି, ଏସ୍ଆଇଆର୍ ଅଭିଯୋଗ ଶୁଣାଣି ସହିତ ଅନ୍ୟ ସରକାରୀ କାର୍ଯ୍ୟ ଚାଲିଥିବାରୁ ସେବାରେ ବିଳମ୍ବ ହେଉଛି। ତେଣୁ ପୂର୍ବ ସୂଚନା ନଥିବାରୁ ଲୋକେ ହଇରାଣ ହେଉଥିବା ବେଳେ ବ୍ୟବସ୍ଥାରେ ସୁଧାର ଆଣିବାକୁ ସାଧାରଣରେ ଦାବି ହେଉଛି।
ଡକା ହେଇଛି, ଯେଉଁମାନଙ୍କର ନୋ ମ୍ୟାପିଂ ଥିଲା, ସେମାନଙ୍କ ସମସ୍ତ ସେମାନେ ଡକୁମେଣ୍ଟ ଧରି ଆସିଛନ୍ତି। ସେ ଅନୁସାରେ ଆମର ସ୍କ୍ରୁଟିନି ଚାଲିଛି। ହଁ, ସେ ଏପଟେ ସେପଟେ ଦିଟା ଯାକ ଦେଖିଲା ବେଳକୁ ଟିକେ ରହିବ, କିନ୍ତୁ ଆମେ ଏଇଟା ପାରୁଛୁ।
ପୁଣି ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ମିଳିଲାନି ଆମ୍ବୁଲାନ୍ସ। ଶେଷରେ ଷ୍ଟ୍ରେଚରରେ ପରିବାର ଲୋକେ କାଦୁଅ ରାସ୍ତାରେ ପ୍ରାୟ 2 କିଲୋମିଟର ବୋହି ନେଇଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଘୁଟିଗୁଡ଼ା ଗାଁରେ। ଗାଁର ରଞ୍ଜିତା ମାଝୀଙ୍କୁ ଶୁକ୍ରବାର ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଏକ୍ସପ୍ରେସକୁ ଖବର ଦେଇଥିଲେ। ହେଲେ ଗାଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ଏବଂ କାଦୁଅ ହୋଇଥିବାରୁ ଆମ୍ବୁଲାନ୍ସ ଅଧା ବାଟରୁ ଫେରିଯାଇଥିଲା। ପରଦିନ ଗ୍ରାମବାସୀ ଷ୍ଟ୍ରେଚରରେ ମହିଳାଙ୍କୁ ମୁଖ୍ୟ ରାସ୍ତାରୁ ଆଣିବା ପରେ ସେଠାରୁ ଭଡ଼ା ଅଟୋ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ସୁକତେଲ ଟେନସନ। ଆଜି ସଦର ଥାନା କୁଣ୍ଟପାଲି ଗାଁରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। 14ଟି ପରିବାର ବିଭିନ୍ନ ଦାବି ନେଇ ବିସ୍ଥାପନ ହୋଇନଥିଲେ। ଡ୍ୟାମ୍ର ପାଣି ବଢୁଥିବାରୁ ଘର ବୁଡ଼ିଯିବାର ସମ୍ଭାବନା ରହିଛି। ତେଣୁ ତରବରିଆ ଭାବେ ବିସ୍ଥାପନ କରାଯାଉଛି। ଜୋର ଜବରଦସ୍ତ ବିସ୍ଥାପନ କରାଯାଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତମାନେ। ସେପଟେ ବିସ୍ଥାପିତଙ୍କୁ ସମସ୍ତ ଟଙ୍କା ଯୋଗାଇ ଦିଆଯାଇଥିବା କହିଛନ୍ତି ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ସାପୁଆ ନଦୀରେ ପାଣି ଆସି ପନିପରିବା ଚାଷ ନଷ୍ଟ। କଟକ ଜିଲ୍ଲା ଆଠଗଡ଼ରେ ଇଚ୍ଛାପୁର ପଞ୍ଚାୟତ ଗୁଡୁପଡ଼ା ଗାଁରେ ଏକର ଏକର ପରିବା ଚାଷ ନଷ୍ଟ ହୋଇ ପଚିଯାଇଛି। ନଈରେ ଘାଇ ହେବା ଫଳରେ ବିଭିନ୍ନ ଗାଁରେ ପାଣି ମାଡ଼ିଯାଇଥିଲା। ପରିବା ଚାଷ ସହିତ ଶହ ଶହ ଏକର ଧାନ ଚାଷ ମଧ୍ୟ ନଷ୍ଟ ହୋଇଛି। ବର୍ଷା ଋତୁରେ ଦେଖାଦେଲା ଘନ କୁହୁଡ଼ି। ଜୁଲାଇରେ ଶୀତ ଋତୁର ଭ୍ରମ ସୃଷ୍ଟି ହୋଇଛି। ଏପରି ଚିତ୍ର ଦେଖିବା ପାଇଁ ମିଳିଛି କୋଇଡ଼ା ବ୍ଲକର ଟେନ୍ସା ଟାଉନସିପ୍ ଅଞ୍ଚଳରେ। ସମ୍ପୂର୍ଣ୍ଣ କୁହୁଡ଼ିରେ ଢାଙ୍କି ହୋଇଛି ଟେନ୍ସା ବରସୁଆଁ ରାସ୍ତା ସହିତ ସମ୍ପୂର୍ଣ୍ଣ ଘାଟି ଅଞ୍ଚଳ। କୋଇଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ପାହାଡ଼ରୁ ଉଠିଥିବା ଗରମ ବାଷ୍ପ କୁହୁଡ଼ି ରୂପ ନେଇଥିବା କୁହାଯାଉଛି। ଭୁବନେଶ୍ୱର ସୋଆ ଡିମ୍ ଟୁ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ 300ରୁ ଅଧିକ ଗବେଷକଙ୍କୁ ପିଏଚ୍ଡି ଉପାଧି ପ୍ରଦାନ କରାଯାଇଛି। ସେହିପରି ନ୍ୟାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଷ୍ଟିସ୍ କୃଷ୍ଣ ଏସ୍ ଦୀକ୍ଷିତଙ୍କୁ ସମ୍ମାନ ସୂଚକ ଡକ୍ଟର ଅଫ୍ ଲଜ୍ ଉପାଧି ପ୍ରଦାନ କରାଯାଇଛି।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ପରିସରରେ ପ୍ରଧାନମନ୍ତ୍ରୀ ଦିବ୍ୟାଙ୍ଗଜନ ଏବଂ ବୟୋଜ୍ୟେଷ୍ଠ କେନ୍ଦ୍ରର ଶୁଭ ଲୋକାର୍ପଣ ହୋଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହାର ଉଦ୍ଘାଟନ କରିଥିଲେ। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ସହାୟକ ଉପକରଣ ଯୋଗାଇ ସେମାନଙ୍କ ସଶକ୍ତିକରଣରେ ଏହି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କୁହାଯାଉଛି। ଝାରସୁଗୁଡ଼ାର ରମ୍ପେଲା ଆଇବି ବ୍ରିଜ୍ ଉପରେ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି। ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ହାଇୱା, ଟ୍ରେଲର ଏବଂ ଅନ୍ୟାନ୍ୟ ଭାରୀ ମାଲବାହୀ ଗାଡ଼ି ଚଳାଚଳ ବନ୍ଦ ରହିବ। ଟ୍ରାଫିକ୍ ସମସ୍ୟା କମାଇବା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଜୁଲାଇ 18ରୁ 31 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଜରୁରୀକାଳୀନ ସେବା, ପରିବା ଏବଂ ଶୀଘ୍ର ନଷ୍ଟ ହେଉଥିବା ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ଏଥିରୁ ବାଦ୍ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶାସନ ଚେତାବନୀ ଦେଇଛି। କାଦୁଅ ପଚପଚ ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ତ୍ରିବଣପୁର ପଞ୍ଚାୟତ ତୁମ୍ବାମାଲ ଗାଁ ରାସ୍ତାର। କାଦୁଅ ପଚପଚ ରାସ୍ତା ପାଇଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଗାଁ ଲୋକେ ରୋଗୀକୁ କାଦୁଅ ରାସ୍ତାରେ ବୋହି ଆଣିବା ସମ୍ଭବ ନ ହେବାରୁ ଅଧଘଣ୍ଟା ଅଟକିବା ପରେ ଫେରିଯାଇଥିଲା ଆମ୍ବୁଲାନ୍ସ।
ମହାରାଜପୁର ଏସଡିଏଚର ଆମ୍ବୁଲାନ୍ସ ଆଜ୍ଞା। ଆମେ ତୁମ୍ବାମାଲ ଆସିଥିଲୁ ଆଜ୍ଞା, କଲ୍ ଆସିଥିଲା ଯେ ଜ୍ୱର ହଉଛି ବୋଲି ପେସେଣ୍ଟର କହିଲେ, କିନ୍ତୁ ଗାଡ଼ି ନାଇଁ ଗଲା, ଅଧା ବାଟରେ ରହିଗଲା। କାଦୁଅ ରୋଡ ଅଛି, ଭାସିଯିବା ବୋଲି ଆମେ ନାଇଁ ନେଲୁ। ଆଉ ଗାଁ ଲୋକ ବି ଆସିଥିଲେ ବହୁତ, ଠେଲି ଠୁଲାକି ନେମା ବୋଲି, ବାକି ଆମ୍ବୁଲାନ୍ସ ଯିବାର ସମ୍ଭବ ନୁହେଁ ସେ ରାସ୍ତାରେ ଆଜ୍ଞା। ପେସେଣ୍ଟକେ ଯେମିତି ହେଲେ ତ ଆମେ କହୁଛୁ ସେ ଭାଇମାନଙ୍କୁ ଆଣବାର ଲାଗି, ଆଣିଲେ ଆମେ ଇନୁ ଆମ୍ବୁଲାନ୍ସରେ ଫେର ନେମୁ। ଇନୁ ତ ଆଗକେ ଗାଡ଼ି ନାଇଁ ଯାଏ, ଆଉ କାଁ କରିପାରମା?
ଏମ୍ସ ଭୁବନେଶ୍ୱର ଷଷ୍ଠ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବସ୍ନାତକ ଡାକ୍ତରମାନଙ୍କୁ ଆତ୍ମବିଶ୍ୱାସ ଏବଂ କରୁଣା ସହିତ ଧଳା କୋଟ୍ ପିନ୍ଧନ୍ତୁ ବୋଲି ଆହ୍ୱାନ କରିଥିଲେ। ଉତ୍ସବରେ 684 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଏବଂ 32 ଜଣ ମେଧାବୀଙ୍କୁ 61ଟି ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ରାୟଗଡ଼ା ଭବାନୀପାଟଣା 25 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ପରେ ପୋଲିସ ଏବଂ ପ୍ରଶାସନ ଆଲୋଚନା ପରେ ଅବରୋଧ ହଟିବା ସହିତ ଯାତାୟାତ ସ୍ୱାଭାବିକ ହୋଇଛି। ଦାମୀ କାର ଧକ୍କାରେ ବାଇକ୍ ଚାଳକ ମୃତ ଘଟଣାରେ ଧାରଣା। କାର ଚାଳକ ସୌମ୍ୟରଞ୍ଜନ ରଥଙ୍କ ଘର ଆଗରେ ମୃତକଙ୍କ ପରିବାର ଲୋକଙ୍କ ଧାରଣା। 13 ତାରିଖରେ ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ଦୁର୍ଘଟଣା ଘଟିଥିଲା। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବଢୁଛି ଅଣ୍ଡାର ଦର। ଖୁଚୁରା ବଜାରରେ ଅଣ୍ଡା ଦର ପ୍ରାୟ 9 ଟଙ୍କା ଛୁଇଁଛି। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରେ ଏବେ ଅଣ୍ଡାର ଚାହିଦା ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ଗତବର୍ଷ ଗ୍ରୀଷ୍ମ ଋତୁରେ ବହୁ ସଂଖ୍ୟାରେ କୁକୁଡ଼ା ମୃତ୍ୟୁ ହୋଇଥିବାରୁ ତାର ପ୍ରଭାବ ମଧ୍ୟ ଅଣ୍ଡା ଦର ଉପରେ ପଡ଼ିଛି। ବିଦେଶକୁ ଏବେ ଅଣ୍ଡାର ରପ୍ତାନୀ ବଢ଼ିଛି। ଏପଟେ ଅଣ୍ଡାର ଚାହିଦାର ପୂରଣ ପାଇଁ ରାଜ୍ୟର ଉତ୍ପାଦନ ବଢ଼ାଇବାକୁ ଯୋଜନା ହେଉଥିବା କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସରକାର ଆଗକୁ ଦୈନିକ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗାଁରେ ପଶିଲା ପାଣି, ଶତାଧିକ ହେକ୍ଟର ଧାନ ଚାଷ ନଷ୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ନଦୀରେ ପାଣି ଆସି ଗାଁରେ ପଶିଛି। 3 ଦିନ ହେଲାଣି ଶତାଧିକ ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି 10 ଫୁଟ ଉଚ୍ଚର ପାଣି। ବରଣ୍ଡୁଆ ପଞ୍ଚାୟତ ଏବଂ ସୁଦର୍ଶନପୁର ପଞ୍ଚାୟତରେ ଧାନ ତଳି ପଚି ନଷ୍ଟ ହେବାକୁ ବସିଲାଣି। ଖୋଲିଲା ହୀରାକୁଦ ଜଳଭଣ୍ଡାର ଚାରୋଟି ଗେଟ୍। ବାମ ପାର୍ଶ୍ୱର 3 ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ମୋଟ ଚାରିଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି।